ଆମେ ବିତର୍କ ଭିତରକୁ ଯିବା ପୂର୍ବରୁ ପ୍ରଥମ ପ୍ରଶ୍ନ ମୋର ଦୀପ୍ତିମୟୀ ମ୍ୟାଡମକୁ ରହିବ। ଦୀପ୍ତିମୟୀ ମ୍ୟାଡମ, ବଡ଼ ଅଭିଯୋଗ ଆସୁଛି, ସବୁଠାରୁ ବଡ଼ ଅଭିଯୋଗ ଆସୁଛି, ଯାହାର ଉତ୍ତର ଆପଣ କାଲି ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଇ ଅଭିଯୋଗରୁ ଆପଣମାନେ ବାହାରି ଯିବେ କି ଯେ ଏବିଭିପିର ଛାତ୍ରୀ ହେଇଥିବା ବେଳେ ବି, ଆପଣଙ୍କ ଦଳର ହେଇଥିଲା ବେଳେ ବି ତାଙ୍କୁ ଆପଣମାନେ ସୁରକ୍ଷା ଦେଇପାରିଲେନି?
ଏ ଘଟଣାରେ ମୁଁ ପ୍ରଥମରୁ ହିଁ, ପ୍ରଥମ ଦିନରୁ କହିଛି, ସଭ୍ୟ ସମାଜ, ସମାଜର ସିଷ୍ଟମ, ଏ ପ୍ରଶାସନ ସମସ୍ତେ ଦାୟୀ। ସେ ସଭ୍ୟ ସମାଜ ଭିତରେ ମୁଁ ବି ଯାଉଛି, ମୋ ସହିତ ଷ୍ଟୁଡିଓରେ ବସୁଥିବା, ବିତର୍କରେ ବସିଥିବା ବ୍ୟକ୍ତିବିଶେଷ ବି ଯାଉଛନ୍ତି। ସେ ସମସ୍ତେ ତିଳେ ହଉ, ଅଧେ ହଉ, ଟିକେ ହଉ, ବହୁତ ହଉ, ଏ ସମସ୍ତେ ଏଥିରେ ଦାୟୀ, ପ୍ରଥମ କଥା। ଦ୍ୱିତୀୟରେ, ବିଦ୍ୟାର୍ଥୀ ପରିଷଦର ଛାତ୍ରୀ ହେଲା ପରେ ବି, ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ହେଇଥିଲା ପରେ ବି
ଦ୍ୱିତୀୟ ମ୍ୟାଡାମ, ସମସ୍ତେ ଦାୟୀ କେମିତି?
ମୁଁ ତାର ପଏଣ୍ଟ ଆପଣଙ୍କୁ ଭାଇ ପୁରା ପଏଣ୍ଟ ୱାଇଜ ଦେଖେଇବି ଯେ କେମିତି ଦାୟୀ। ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ହିଁ ଯେତେବେଳେ ଏବିଭିପିର ଲେଟର ପ୍ୟାଡରେ ସୌମ୍ୟାଶ୍ରୀ ଲେଖିକି ଦେଇଥିଲେ, ବିଦ୍ୟାର୍ଥୀ ପରିଷଦ ତା ସହିତ ଥିଲା। ଦୀର୍ଘ ଏଇଟା ହେଉଛି ଏଫଏମ୍ ଅଟୋନମସ୍ କଲେଜର ପ୍ରିନ୍ସିପାଲ ଅଫିସର ରୁମ୍। ପ୍ରିନ୍ସିପାଲ ଅଫିସ ଭିତରେ ମୋ ଭଉଣୀ ଏଇଠି ବସିଛି, ତା ସହିତ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବସିଛନ୍ତି। ଏ ଯୋଉ ଘଟଣା ପରେ, ଗୋଟେ ଯୋଉ ତମାମ କ୍ୟାମ୍ପସରେ ବିକ୍ଷୋଭର ମାହୋଲ ଦେଖାଯାଇଥିଲା, ବିକ୍ଷୋଭ ବି ବିଦ୍ୟାର୍ଥୀ ପରିଷଦ କରିଥିଲା।
ତାହେଲେ ବଞ୍ଚି କାହିଁ ପାରିଲେନି ସେ?
ମୁଁ ଆପଣଙ୍କୁ ଭାଇ କହୁଛି, ଇଣ୍ଟରନାଲ କମ୍ପ୍ଲେନ କମିଟି ଯୋଉ ଲିଖିତ ଭାବରେ ସମୟ ଦେଲା, ଯେତେବେଳେ ପ୍ରିନ୍ସିପାଲ ରେଫର କଲେ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ଯେ ଏ ଘଟଣାକୁ ତଦନ୍ତ ଇଣ୍ଟରନାଲ କମ୍ପ୍ଲେନ କମିଟି କରୁ, ଆଇସିସି କରୁ, ତାପରେ ତାର ରିପୋର୍ଟ ଆସିଲା ପରେ ଉକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ମଧ୍ୟ ତାଙ୍କ କଥାରେ ସହମତି ପ୍ରକାଶ କଲା, ଯେହେତୁ ଆଇସିସି କୁ ବର୍ତ୍ତମାନ ସର୍ବଶକ୍ତିମାନ କ୍ୟାମ୍ପସ ସ୍ତରରେ କରାଯାଇଛି। ଯେତେବେଳେ ଏ ଘଟଣା ଜୁନ 30 ଜୁନ 30 ଏବଂ 1-2ରେ ମିଡିଆ ହାଇଲାଇଟେଡ୍ ହେଲା।
ଟିକେ ସଂକ୍ଷିପ୍ତରେ ସାରିବେ କଥାଟିକୁ।
ଦେଖନ୍ତୁ, ଏ ସମୟ ଗୋଟେ ଏମିତି ସମୟ ଆମ ସମ୍ମୁଖରେ ଆସି ପହଞ୍ଚିଛି। ସ୍ପେଶାଲି ମୁଁ ଆମ କଥା ପରିଷଦର କାର୍ଯ୍ୟକର୍ତ୍ତା ହିସାବରେ କହୁଛି, ଆମେମାନେ ଅନେକ ମାତ୍ରାରେ ଭାଙ୍ଗି ପଡୁଛୁ ଆମ ଭଉଣୀକୁ ହରେଇକି।
ଠିକ ଅଛି।
ଆମ ଭଉଣୀ ଆମ ସହିତ ଯୋଡ଼ି ହେଇକି ଥିଲା। ଆମେ ସେଥିପାଇଁ ଷ୍ଟ୍ରଙ୍ଗଲି ଏଇଟା ମଧ୍ୟ ଡିମାଣ୍ଡ କରିଥିଲୁ ଯେ ଯେତେବେଳେ ଆତ୍ମହତ୍ୟାର ଘଟଣା ଆସିଲା, ଗୋଟେ ଝିଅ, ମାନସ ଭାଇ, ଆପଣ ମଧ୍ୟ ଭଲରେ ଜାଣିଛନ୍ତି, ଗୋଟେ ଝିଅ ମେଣ୍ଟାଲି ସେତିକି ଡିପ୍ରେସ ନହେଲା ପର୍ଯ୍ୟନ୍ତ କେବେ ଘଟଣା କରିବାକୁ ଯାଏନି। ଯୋଉଦିନ ସେ ପ୍ରିନ୍ସିପାଲ ଅଫିସକୁ ଯାଇଛି, କ୍ୟାମ୍ପସରେ ସେ ଥିଲା, ତାର ହଠାତ୍ କିନା ତାକୁ ଯେତେବେଳେ ଡାକରା ଆସିଲା, ସେ କ୍ୟାମ୍ପସରୁ ଫୋନ କରିଛି, ଏବିଭିପିର କାର୍ଯ୍ୟକର୍ତ୍ତାଙ୍କୁ ଫୋନ କରିଛି, ମୋତେ ପ୍ରିନ୍ସିପାଲ ଅଫିସରୁ ଡକରା ଆସିଛି, ମୁଁ ଯାଉଛି।
ଠିକ ଅଛି।
ସେ ଜାଗାରେ ମଧ୍ୟ
ଦ୍ୱିତୀୟ ମ୍ୟାଡାମ, ଆପଣ ବହୁତ ଲିଙ୍ଗରିଂ କରୁଛନ୍ତି। ଏ ଘଟଣା କୁ ବାରମ୍ବାର ଆମେ କହିସାରିଛୁ। ମୁଁ ଟିକେ ଅଭିଯୋଗକୁ ଯିବି, ତାପରେ ଆପଣଙ୍କ ପାଖକୁ ଆସିବି। ମନୀଷା ମ୍ୟାଡାମ, ଆପଣଙ୍କ ଉପରେ ଏବିଭିପି ଅଭିଯୋଗ ଆଣିଲା ଯେ ଆପଣମାନେ କୁଆଡେ ଚରିତ୍ର ହନନ କଲେ ମହିଳା ଜଣଙ୍କର, ଛାତ୍ରୀ ଜଣଙ୍କର, ସେଇଥିପାଇଁ ସେ ଆତ୍ମହତ୍ୟା କରିଦେଲେ। ବିଭିନ୍ନ ମେସେଜ ଏବଂ କମେଣ୍ଟ ମଧ୍ୟ ଦୀପ୍ତିମୟୀ ମ୍ୟାଡାମ ଦେଖାଉଥିଲେ ଏବଂ ଏବିଭିପି ଦେଖାଉଥିଲା। ସତରେ କଣ କଂଗ୍ରେସ ହାରାସ କଲା କି?
ହଁ, ଆମେ ଦେଖିଥିଲୁ ଗୋଟେ ପ୍ରେସ୍ ବାର୍ତ୍ତା, ଝିଅଟିର ଦଗ୍ଧ ହେଲା ପରେ ବିରଞ୍ଚି ବାବୁ ସେଇ ପ୍ରେସ୍ ବାର୍ତ୍ତାରେ ଥିଲେ। ବଡ ବଡ ମାନେ ତାଙ୍କର ନେତା ବୋଧେ ବସିଥିଲେ, ଦେଇ କହୁଥିଲେ ସୌରଭ ବେହେରା ବୋଲି ଗୋଟେ ହିଁ ନାମ ତାଙ୍କୁ ମିଳିଥିଲା, ତାର ଗୋଟେ ଡାଟା ଆଣିକି ଯେ ଏଇ ପିଲାଟି ଚରିତ୍ର ହନନ କରିଛି। ଆଜ୍ଞା, ସିଏ ତ ବହୁତ ପର କଥା। ଆପଣଙ୍କର ଯେତେବେଳେ ଭିଡିଓ ଗୋଟେ ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ବାଜିଲା ସେ ଝିଅଟି ଆତ୍ମଦାହ କରିଲା ପରେ, କିନ୍ତୁ ସଂରକ୍ଷିତ ଥିଲା ବହୁତ ପୂର୍ବରୁ। ଯେତେବେଳେ ବାଜିଲା ସେ ଭିଡିଓଟା, 5 ମିନିଟ ଅବଧିର ଭିଡିଓ, ସେ ବିଜେପିର କର୍ମକର୍ତ୍ତା ନେତା ଦେଖିଛନ୍ତି କି କୋଉ ଜାଗାରେ ସେ ଝିଅଟି କହିଛି ଯେ କଂଗ୍ରେସ, ବିଜେଡି ବା ଅନ୍ୟ କୋଉମାନେ ମୋର ଚରିତ୍ର ହନନ କରିଛନ୍ତି ବୋଲି କହିଛି କି? ସେ ବାରମ୍ବାର ଏଲିଗେସନ ଲଗେଇଛି ଯେ ମୋ କଥା କେହି ଶୁଣୁନାହାନ୍ତି। ସେ ବାରମ୍ବାର ଏଲିଗେସନ ଲଗେଇଛି ଯେ ସରକାରୀ ଦଳ ମୋ କଥା ଶୁଣୁନାହାନ୍ତି, ପୋଲିସ ପ୍ରଶାସନ ମୋ କଥା ଶୁଣୁନି, କଲେଜ କର୍ତ୍ତୃପକ୍ଷ ମୋ କଥା ଶୁଣୁନି। ଯଦି ଗୋଟେ ୱାର୍ଡ ବି ସେଇ ଭିଡିଓରୁ ବାହାରି ଯିବ, ତାହେଲେ ଆମେ ଜାଣିଯିବୁ ଯେ ସେ ଝିଅଟି କଂଗ୍ରେସକୁ ବା ବିଜେପିକୁ, ବିଜେଡିକୁ କୋଉ ଜାଗାରେ ସେ ଦୋଷ ଦେଇଥିଲା। ଯଦି ଆଜି ଆପଣ କଣ୍ଟାବାଡରେ ଲୁଗା ପକେଇକି ଆପଣଙ୍କ ପାଖରେ କିଛି ନାହିଁ, କଳି ଲାଗିବାକୁ ବାହାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଟା ଆପଣଙ୍କର ଅଭିସନ୍ଧି।
ଦୀପ୍ତିମୟୀ ମ୍ୟାଡାମ, ଆପଣ କଣ୍ଟା ବାଡରେ ଲୁଗା ଲଗେଇକିରି କଳି କରୁଛନ୍ତି କି?
ମାନେ ସାରିଦିଏ ମାନେ ସବୁ ଟିକେ ଶୁଣନ୍ତୁ।
ନାଇଁ, ଆପଣ ଯେହେତୁ ମେସେଜ କଥା କହିଲେ,
ଇଏ ଏଲିଗେସନ ଆଉ ଗୋଟେ ଲଗେଇଲେ, ରୁମ୍ କଥା କହିଲେ ଯେ ରୁମରେ ତାଙ୍କର ଏବିଭିପି କେମିତି ସାହାଯ୍ୟ କରିଥିଲା ଝିଅଟିକୁ। ରୁମରେ ଏବିଭିପି ର କର୍ମକର୍ତ୍ତା ଆଜ୍ଞା ବସିଥିଲେ। ତାପରେ ତ ଝିଅଟି ରୁମରୁ ବାହାରି ଆସିଲା, ଆସିକି ନିଆଁଟା ଲଗେଇଦେଲା। ସେଇ ଯୋଉ ରୁମରେ ଏବିଭିପି ର ଛାତ୍ରମାନେ ବସିଥିଲେ ତା ସାଙ୍ଗରେ, କୁଆଡେ ପଳେଇଲେ? ଅଲଗା ଗୋଟେ ରାସ୍ତା ଥିଲା କି ଯୁଆଡୁ ଦୌଡ଼ିକି ପଳେଇଲେ? ଗୋଟେ ସୁଡ଼ଙ୍ଗ ଥିଲା କି?
ଓକେ, ଦିଟା ଅଭିଯୋଗ ହେଲା, ଦ୍ୱିତୀୟ ମ୍ୟାଡାମ ଉତ୍ତର ଦିଅନ୍ତୁ।
କୁଆଡେ ଗଲେ ସେମାନେ? ନିଆଁ ଲିଭେଇଲେନି ଆସିକି?
ମୁଁ ଦିଟା ଯାକ ପ୍ରଶ୍ନର ଉତ୍ତର ଦଉଛି।
ବଞ୍ଚେଇଲେନି?
ମ୍ୟାଡାମ ବୋଧେ ଗବେଷଣାରେ ମ୍ୟାଡାମଙ୍କର ବହୁତ ମାନେ କମି ରହିଯାଇଛି।
ଷଡ଼ଯନ୍ତ୍ରରେ ଆପଣ ବହୁତ ଆଗୁଆ ଅଛନ୍ତି, ଷଡ଼ଯନ୍ତ୍ରରେ ବହୁତ ଆଗୁଆ।
ଆପଣ ତେଣୁ ଆପଣଙ୍କ ଷଡ଼ଯନ୍ତ୍ର ବିଷୟରେ, ଆପଣଙ୍କ କଥା ବିଷୟରେ ଅଛପା ନାହିଁ। ମାନସ ଭାଇ, ମୁଁ ଅନୁରୋଧ କରିବି, ଆପଣ ମଧ୍ୟ କୋଅପରେଟ କରୁଛନ୍ତି।
ମୁଁ କୋଅପରେଟ କରୁଛି, ସମସ୍ତଙ୍କୁ କରୁଛି, ଶୀଘ୍ର ଶୀଘ୍ର କହିବେ।
ଏଇ ବିଷୟଟା କୁହନ୍ତୁ, ସେ ଯୋଉ ସୌରଭ ବେହେରା କଥା କହିଲେ, ଅଜୟ କୁମାର ପଣ୍ଡା କିଏ? ବାଣୀ ବିହାର ଏନଏସୱାଇ ର ଅଜୟ କୁମାର ପଣ୍ଡା କିଏ?
ଛାତ୍ରୀ
12 ତାରିଖର ଟ୍ୱିଟ୍ ଆପଣ ଦେଖିଦେ, 12 ତାରିଖର ଆପଣ ସୋସିଆଲ ମିଡିଆ ଦେଖୁଛନ୍ତି। ଯେତେବେଳେ ଶୁଣନ୍ତୁ, ଯେତେବେଳେ ଟ୍ୱିଟ୍ କରିଥିଲା ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ସିଏମଓ, ସମସ୍ତଙ୍କୁ ଟିକେ ଡାଇରେକ୍ଟର ସମସ୍ତଙ୍କୁ ଟ୍ୱିଟ୍ କରିଥିଲା, କାହାକୁ ଦେଖାଗଲାନି, କିନ୍ତୁ ଫେସବୁକରେ ପଶି ପଶିକି ଆପଣଙ୍କୁ ସେ କମେଣ୍ଟଟା ଦେଖାଗଲା ଝିଅଟି ଦଗ୍ଧ ହେଇସାରିଲା ପରେ, କିନ୍ତୁ ବଞ୍ଚିକି ଗୁହାରି କରୁଥିଲା ବେଳେ ଦେଖାଗଲାନି ସମସ୍ତେ ଅନ୍ଧ ହେଇଯାଇଥିଲେ
ମେଡିକାଲ ପଡିଥିଲା, ସେତେବେଳେ। ଏଇ ଜିନିଷ ଲେଖିଛନ୍ତି।
ଆପଣ ଆରେଷ୍ଟ କରୁନାହାନ୍ତି, ଆପଣ ଆରେଷ୍ଟ କରୁନାହାନ୍ତି।
ଆରେ ଆପଣ ତାପରେ କଣ ଏଗେନ୍ଷ୍ଟ ନେଲେ?
ଆରେଷ୍ଟ କରୁନାହାନ୍ତି
ଆପଣ କଣ କଲେ? ଅଜୟ କୁମାର ପଣ୍ଡାକୁ ଏନଏସୱାଇ ରୁ ବାହାର କଲେ କି? ମାନସ ଭାଇ, ଗୋଟିଏ ପ୍ରଶ୍ନ, ଏନଏସୱାଇ ର ଛାତ୍ର ନେତା ଅଜୟ କୁମାର ପଣ୍ଡାକୁ ଆପଣଙ୍କ ଦଳରୁ ଆପଣ ବାହାର କଲେ କି? ଲଜ୍ଜା ତ ନିଜକୁ ଆସିବା କଥା। ତାପରେ ମ୍ୟାଡାମ କହିଲେ ସେ ଯୋଉ ଫଟୋ
ସମୀର ସାହୁ କଣ କରୁଥିଲେ? ଏବିଭିପି ଷ୍ଟଲରେ ସମୀର ସାହୁ କଣ କରୁଥିଲେ? କଲେଜରେ ଏବିଭିପି ଷ୍ଟଲ ଖୋଲା ହେଇଥିଲା କାହିଁକି? କଂଗ୍ରେସର ଷ୍ଟଲ ଥିଲା ନା ବିଜେଡିର ଷ୍ଟଲ ଥିଲା ନା ଆଉ କୋଉ ସିପିଆଇ ସିପିଏମ ର ଷ୍ଟଲ ଥିଲା?
ଏଇଟା ବି ମୁଁ ଦେଖିବାକୁ ଚାହୁଁଛି।
ଷ୍ଟଲ କାହିଁକି ଥିଲା ସେଠି?
ଏଇଟା ଯଦି କ୍ୟାମେରା ଭାଇ ଟିକେ ଜୁମ୍ କରିବେ। ଇଏ ହଉଛନ୍ତି ଏଫଏମ୍ ଅଟୋନମସ୍ କଲେଜର ଛାତ୍ର କଂଗ୍ରେସର ନେତା। ମ୍ୟାଡାମ ଯଦି କହୁଛନ୍ତି ଏବିଭିପି ଷ୍ଟଲରେ କଣ କରୁଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ଭାଇ ମତେ ଟିକେ ଧୈର୍ଯ୍ୟ ଆପଣ ଯଦି ଦୟାକରି ଦେବେ।
ମ୍ୟାଡାମ, ଜଣେ ସାର୍ କଣ ପିଲାମାନଙ୍କ ଭିତରେ ପାଖରେ ବସି ପାରିବେ?
ମୁଁ ସେ କଥା କହୁନି। ମୁଁ ସେଇ ପ୍ରଶ୍ନ ସିଏ ଯୋଉ ପଚାରିଲେ ନା, ଯଦି ସିଏ ପଚାରିଲେ ଏବିଭିପି ଷ୍ଟଲରେ ଜଣେ ଅଧ୍ୟାପକ କଣ କରୁଥିଲା, ଆପଣ ଭାଇ ମାନସ ଭାଇ
ସେଇ ଅଧ୍ୟାପକ ଯାହାଙ୍କ ଉପରେ ସେ 6 ମାସ ତଳୁ ଆଲିଗେସନ ଲଗେଇଛି, ସେଇ
ଅଧ୍ୟାପକ। ଆରେ ଯଦି ମନୀଷା ମ୍ୟାଡାମ ତ ଭାଇ ଆପଣ ଡାକି ଦେଇଥାନ୍ତେ।
କୁହନ୍ତୁ, କୁହନ୍ତୁ।
ମୁଁ ଆପଣଙ୍କୁ କହୁଛି, ଏ ଯୋଉ ଫଟୋ ଏବିଭିପି ର ଷ୍ଟଲ ଫଟୋ ଆପଣ କହୁଛନ୍ତି, ଏବିଭିପି ଯେତେବେଳେ କ୍ୟାମ୍ପସରେ ହେଲ୍ପ ଡେସ୍କ ପକାଏ, କ୍ୟାମ୍ପସ ବାହାରେ ପକାଏ, କ୍ୟାମ୍ପସ ଭିତରେ କୌଣସି ହେଲ୍ପ ଡେସ୍କ ପକେଇନି। କ୍ୟାମ୍ପସ ବାହାରେ ସେତେବେଳେ ପ୍ରିନ୍ସିପାଲ ଆଉ ସେଇ ଅଧ୍ୟାପକ ଯେତେବେଳେ ନୂଆ ନୂଆ କ୍ୟାମ୍ପସକୁ ଆସିଥିଲେ, ସେମାନେ ଆସିଥିଲେ ବିଦ୍ୟାର୍ଥୀ ପରିଷଦ ହେଲ୍ପ ଡେସ୍କ ପକାଉଛି କହି ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାର୍ଥୀ ପରିଷଦ ମଧ୍ୟ ଗୋଟେ ଅଧ୍ୟାପକ ଭାବରେ ତାଙ୍କୁ ସମ୍ମାନିତ କରିଥିଲା।
ନଥିଲେ?
ଯିଏ ଆସିଥିଲା, ମୋ କଥା ଶୁଣିବାର ସାମର୍ଥ୍ୟ ରଖନ୍ତୁ ମ୍ୟାଡାମ।
ଆପଣ ଜଲ୍ଦି ଜଲ୍ଦି କୁହନ୍ତୁ, ମୁଁ ବହୁତ ସମୟ ଦଉଛି ଆପଣ।
ମୁଁ ସେଥିପାଇଁ କହୁଛି ମାନସ ଭାଇ, ମାନସ ଭାଇ, ମୁଁ ସେଥିପାଇଁ କହୁଛି ମାନସ ଭାଇ, ଏ ଫଟୋ ହଉଛି 2024 ମସିହାର ଫଟୋ।
କୌଣସି ଭିତ୍ତି ନାହିଁ।
କାଲି ତା ମଧ୍ୟ ମୁଁ ଆପଣଙ୍କ ଆଗରେ ଆପଣଙ୍କୁ ହିଁ ଦେଖେଇଥିଲି।
ଠିକ ଅଛି, ଠିକ।
ତାପରେ ଯେତେବେଳେ ସିଏ ଭୁଲ ବୋଲି, ସିଏ ଭୁଲ ବୋଲି, ସିଏ ଭୁଲ ବୋଲି, ସିଏ ଭୁଲ ବୋଲି ଆମେ ପ୍ରମାଣିତ ହେଲା ପରେ ସମ୍ବିତ ରାଉତ ଯଦି ହତ୍ୟାକାରୀ ପ୍ରମାଣିତ କରନ୍ତୁ। ସମ୍ବିତ ରାଉତ ହତ୍ୟାକାରୀ ନୁହନ୍ତି, କାହିଁକି ନା ଉଠେଇଛି ଯଦି ତାପରେ ଏନକ୍ୱାରି ସେ ଗତ ବର୍ଷ କାହିଁ ହେଇନଥିଲା? ସମ୍ବିତ ରାଉତ ବୋଲି ସମ୍ବିତ ରାଉତ ଗୋଟେ ନାହିଁ। ମୁଁ କହୁଛି ଏନଏସୱାଇ ଛାତ୍ର ମାନସ ଭାଇ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମନୀଷା ମ୍ୟାଡାମ, ଗୋଟେ ସେକେଣ୍ଡ ଦୀପ୍ତିମୟ ମ୍ୟାଡାମ, ଗୋଟେ ସେକେଣ୍ଡ।
ମାନସ ଭାଇ,
ମୁଁ ଟିକେ ଇପ୍ସିତା ମ୍ୟାଡାମଙ୍କର ପ୍ରତିକ୍ରିୟା ନେଇସାରେ ପୁଣି ଆପଣମାନଙ୍କର କଥା ଶୁଣିବି। ଇପ୍ସିତା ମ୍ୟାଡାମ, ଆରୋପ ପ୍ରତ୍ୟାରୋପ ଚାଲିଛି ଯେ ଗୋଟିଏ ପଟେ କୁହାଯାଉଛି ଯେ ସାଙ୍ଗମାନଙ୍କୁ ଏବିଭିପି କଣ ପାଇଁ ବଞ୍ଚେଇ ପାରିଲେନି ବା ଛାତ୍ରୀଙ୍କୁ କଣ ପାଇଁ ବଞ୍ଚେଇ ପାରିଲେନି, ଅନ୍ୟପଟେ ଅଭିଯୋଗ ଆସୁଛି ଯେ କମେଣ୍ଟ, ବିଭିନ୍ନ ମେସେଜ ଦ୍ୱାରା ସେ ପ୍ରଭାବିତ ହେଇଥିଲେ ଏବଂ ଅନେକ ପିଲା ଦି ଭାଗରେ ବିଭକ୍ତ ହେଇଯାଇଥିଲେ, 15 ଜଣ ଗୋଟିଏ ପଟେ ଆଉ ଗୋଟିଏ ପଟେ 300 ଜଣ। ଗୋଟିଏ ପଟେ କୁଆଡେ ବିଜେଡି ଏବଂ କଂଗ୍ରେସ ହେଇଯାଇଥିଲେ ଏବଂ ଆଉ ଗୋଟିଏ ପଟେ ଏବିଭିପି ହେଇଯାଇଥିଲେ ଆଉ ମାନସିକ ନିର୍ଯାତନା ଦଉଥିଲେ। କଣ କହିବେ ଉତ୍ତର?
ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ହେଇଯାଇଥିଲେ ବୋଲି ତ ମୁଁ ଆପଣଙ୍କଠୁ ପ୍ରଥମ ଥର ଶୁଣିଲି। ମୁଁ ଏ ଇସ୍ୟୁ ସହିତ ପ୍ରଥମରୁ ଆଟାଚ୍ ଅଛି। ଏଇ ସୁଇସାଇଡ୍ ଆଟେମ୍ପ୍ଟ ପରେ କୌଣସି ବିଜେଡି ଆଉ କଂଗ୍ରେସ ହେଇଯାଇନାହାନ୍ତି। ଆପଣଙ୍କୁ ଖାଲି ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ, ଯେଉଁ ଗୋଟେ ଗୋଟେ ଆଲିଗେସନ୍ ଆସୁଛି, ଅଲଗା ଷ୍ଟୁଡେଣ୍ଟ ୟୁନିୟନ ମାନେ କାହିଁ ସେଠି ନଥିଲେ? ମାନେ ଆମେ କ୍ଲିୟର ହେଲେ ଯେ ସେ ପିଲା ସୌମ୍ୟାଶ୍ରୀ ଏବିଭିପିର। ଯେତେବେଳେ ଆମେ ଛାତ୍ର ରାଜନୀତି କରୁଥିଲୁ, ମୁଁ ବିଜୁ ଛାତ୍ର ଜନତା ଦଳରୁ ବିଲଙ୍ଗ କରୁଛି। ମୁଁ ସବୁବେଳେ ଚାହେଁ ମୋ ଅସୁବିଧା ମୋ ସଂଗଠନ ସହିତ ସେୟାର କରିବି, ଅଲଗା ସଂଗଠନ ପିଲାଙ୍କ ସହିତ ମୋର ବସା ଉଠା ନଥାଏ, ଯୋଉଟା ସୌମ୍ୟାଶ୍ରୀ କେସ୍ରେ ହେଇଛି। ସେ ଷ୍ଟ୍ରଙ୍ଗ ମାଇଣ୍ଡେଡ ପିଲା, ସେ ତା ସଂଗଠନକୁ ସେୟାର କରିଛି। ମୋର କର୍ତ୍ତବ୍ୟ, ମୋର ଭାଇ, ପ୍ରଥମରୁ ଆମେ କହିଥିଲୁ ଏବିଭିପିର ଏଇଆ ଭୁଲ କି ଏବିଭିପି ଟିମ୍ରେ ସେ ଥାଇକି ସରକାରୀ ଦଳର ଛାତ୍ର ୱିଙ୍ଗସ୍ ହେଇକି ତାକୁ ନ୍ୟାୟ ଦେଇପାରିଲେନି। ପ୍ରଥମ କଥା, ଯଦି ସେଠି ଯାଇକି ସେ ଆପ୍ଲିକେସନ ଦଉଛନ୍ତି, ସେଠି ତାଙ୍କର।